ଆଜି ରାଜଭବନରେ ଫକୀର ମୋହନ ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପାଇଁ ସାକ୍ଷାତକାର ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଚୂଡ଼ାନ୍ତ ତାଲିକାରେ ଥିବା ତିନି ଜଣ ପ୍ରଫେସରଙ୍କ ନାମ ଦିଆଯାଇଥିଲା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020ର ସବସେକ୍ସନ 7 ସହିତ ସବସେକ୍ସନ 1 ଦ୍ୱାରା ଦିଆଯାଇଥିବା କ୍ଷମତାର ଅଭ୍ୟାସରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତ କରିଛନ୍ତି। ସେ ଆସନ୍ତା 4 ବର୍ଷ ପାଇଁ ଫକୀର ମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟଭାର ଗ୍ରହଣ କରିବେ। ଅର୍ଡର ଦିଆଯାଇଥିବା ଦିନଠାରୁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦିଆଯାଇଛି। ପ୍ରଫେସର ତ୍ରିପାଠୀ ଉତ୍କଳ ବିଶ୍ୱବିଦ୍ୟାଳୟର ପିଏମ୍ଆଇଆର୍ ବିଭାଗର ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର 30 ବର୍ଷରୁ ଅଧିକ ଶିକ୍ଷାଦାନ ଅଭିଜ୍ଞତା ଅଛି। ଏହାସହ ସେ 10ଟି ପୁସ୍ତକ ମଧ୍ୟ ରଚନା କରିଛନ୍ତି। 17ଟି ପିଏଚ୍ଡି ଗାଇଡ୍ ଏବଂ 40ଟି ଏମ୍ଫିଲ୍ ପାଠକଙ୍କୁ ସଫଳତାର ମାର୍ଗଦର୍ଶନ ଦେଖାଇଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ।
ବହୁତ ଖୁସି ଅଛି ଯେ ରାଜ୍ୟ ସରକାର, ରାଜ୍ୟପାଳ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ନିଯୁକ୍ତି ଦେଇଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ। ଆହ୍ୱାନ, ଶୈକ୍ଷିକ ଆହ୍ୱାନ ବେଶୀ। ସେଠି ମୁଁ ଯେତିକି ଜାଣିଛି, ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚରର ସମସ୍ୟା ନାହିଁ, ରାଜ୍ୟ ସରକାର ସେସବୁ ପୂରଣ କରିଛନ୍ତି। କିନ୍ତୁ ଶୈକ୍ଷିକ ଆହ୍ୱାନଟା ନିଶ୍ଚିତ ଭାବରେ ଅଛି ଏବଂ ଏଇ ଯେଉଁ ପାଣ୍ଡାମିକ୍ ଅଛି, ପାଣ୍ଡାମିକ୍ ପରର ପରିସ୍ଥିତି, ଉଭୟକୁ ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଆଉ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ମୋତେ କିଛି କାମ କରିବାକୁ ଅଛି ଏବଂ ମୁଁ ଆଶା ରଖିବି ସେଠିକାର ଯେଉଁମାନେ ଅଛନ୍ତି ସେମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ ଆଉ କିଛି ହଉ ନ ହଉ ଏ ପ୍ଲସ୍ ମାନ୍ୟତା ପାଇବ, ସେଥିପାଇଁ ମୋର ଚେଷ୍ଟା ରହିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।